କଳ୍ପନା କରନ୍ତୁ ତ, ସମୁଦ୍ରର ଗଭୀର ଅତଳ ତଳରେ ଗୋଟିଏ ପୂରା ସହର ଲୁଚି ରହିଛି। ଆଉ ସେହି ସହରର କାହାଣୀ ଯଦି ଆମେ ଶୁଣିଥିବା ଏକ ପ୍ରାଚୀନ କିମ୍ବଦନ୍ତୀ ସହ ଯୋଡ଼ି ହୋଇଯାଏ, ତେବେ ଚାଲନ୍ତୁ ଆଜି ସେହି ରହସ୍ୟର ପର୍ଦ୍ଦାଫାଶ କରିବା।
ହଁ, ତ କାହାଣୀର ଆରମ୍ଭ ହେଉଛି 1983 ମସିହାରୁ। ଜଣେ ବହୁତ ବଡ଼ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଏସ୍.ଆର୍. ରାଓ ତାଙ୍କ ଟିମ୍ ସହିତ ଗୁଜରାଟ ଉପକୂଳରେ ଆରବ ସାଗର ଭିତରେ କିଛି ଖୋଜାଖୋଜି କରୁଥିଲେ। ଆଉ ଯେତେବେଳେ ସେମାନେ ପାଣିର ପ୍ରାୟ 130 ଫୁଟ ତଳକୁ ଗଲେ, ସେଠି ଯାହା ଦେଖିଲେ ତାହା ସେମାନଙ୍କର ହୋସ୍ ଉଡ଼ାଇଦେଲା।
ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ତୁରନ୍ତ ଉପରକୁ ଆସି ନିଜ ମୁଖ୍ୟଙ୍କୁ ଫୋନ୍ କଲେ ଆଉ ସମୁଦ୍ର ତଳେ ଦେଖିଥିବା ଦୃଶ୍ୟର ବର୍ଣ୍ଣନା କରିବାକୁ ଲାଗିଲେ। ଜାଣନ୍ତି, ତାଙ୍କ କଥା ଶୁଣି ମୁଖ୍ୟଙ୍କ ହାତରୁ ଫୋନ୍ ହିଁ ଖସିପଡ଼ିଲା। ଏମିତି କ'ଣ ଥିଲା ସେଠାରେ ଯେ
ସେମାନେ କିଛି ଖଣ୍ଡର ଦେଖିନଥିଲେ, ବରଂ ଦେଖିଥିଲେ ଗୋଟେ ପୂରା ସହର, ଏକଦମ ସୁପରିକଳ୍ପିତ ନଗରୀ। ଭାବି ଦେଖନ୍ତୁ, ଉଚ୍ଚ ଉଚ୍ଚ ପାଚେରୀ, ବିଶାଳ ଦ୍ୱାର, ସିଧାସଳଖ ରାସ୍ତା ଆଉ ବଡ଼ ବଡ଼ ପ୍ରାସାଦ। ଏମିତି ଏକ ସହର ଯାହା ଆଜିର ଆଧୁନିକ ସହରକୁ ବି ମାତ ଦେଇଦେବ।
ତେବେ ପ୍ରତ୍ନତତ୍ତ୍ୱବିଦ୍ମାନଙ୍କ ମନରେ ଦୁଇଟା ବଡ଼ ପ୍ରଶ୍ନ ଆସିଲା। ପ୍ରଥମତଃ, ଏତେ ବଡ଼ ସହର ସମୁଦ୍ର ତଳକୁ ଗଲା କେମିତି? ଆଉ ଦ୍ୱିତୀୟରେ, ଏହି ସ୍ଥାନ ପ୍ରକୃତରେ କେତେ ପୁରୁଣା? ଚାଲନ୍ତୁ, ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାକୁ ଚେଷ୍ଟା କରିବା।
ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ ସମୟରେ ବହୁତ ପଛକୁ ଯିବାକୁ ପଡ଼ିବ, ଆମ ପୁରାଣର ପୃଷ୍ଠା ଭିତରକୁ। କାରଣ ଏହି ବୁଡ଼ିଯାଇଥିବା ସହର ସହିତ ଯୋଡ଼ି ହୋଇ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସିଦ୍ଧ ଦ୍ୱାରକା ନଗରୀର କାହାଣୀ।
ମହାଭାରତ ଆଉ ପୁରାଣ ଅନୁସାରେ କଂସବଧ ପରେ ତାର ଶ୍ୱଶୁର ଜରାସନ୍ଧ ପ୍ରତିଶୋଧ ନେବା ପାଇଁ ପାଗଳ ହୋଇଯାଇଥିଲା। ସେ ମଥୁରା ଉପରେ ଥରେ କି ଦୁଇଥର ନୁହେଁ, ପୂରା 17 ଥର ଆକ୍ରମଣ କରିଥିଲା। ଏହି ଲଗାତାର ଆକ୍ରମଣରେ ଅତିଷ୍ଠ ହୋଇ ଶ୍ରୀକୃଷ୍ଣ ନିଜ ଲୋକଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ନିଷ୍ପତ୍ତି ନେଲେ।
ତେଣୁ ଶ୍ରୀକୃଷ୍ଣ ଆରବ ସାଗର ତଟରେ ପହଞ୍ଚି ସମୁଦ୍ରଦେବଙ୍କୁ ପ୍ରାର୍ଥନା କଲେ। ସମୁଦ୍ରଦେବ ପ୍ରସନ୍ନ ହୋଇ ସମୁଦ୍ର ଭିତରୁ ହିଁ ତାଙ୍କୁ କିଛି ଜମି ଉପହାର ଦେଲେ। ଆଉ ଏହି ନୂଆ ସହର ତିଆରି କରିବାର ଦାୟିତ୍ୱ କାହାକୁ ଦିଆଗଲା ଜାଣିଛନ୍ତି? ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ। ଆଉ ସେ ତିଆରି କଲେ ଏକ ଅଦ୍ଭୁତ ସୁନାର ନଗରୀ।
ଭାଗବତ ପୁରାଣ କୁହେ, ସମୁଦ୍ରଦେବ ଶ୍ରୀକୃଷ୍ଣଙ୍କୁ 12 ଯୋଜନ ଭୂମି ଦେଇଥିଲେ। ଆଜିର ମାପରେ ହିସାବ କଲେ ଏହା ହେଉଛି ପ୍ରାୟ 153.6 ବର୍ଗ କିଲୋମିଟର। କଳ୍ପନା କରନ୍ତୁ, ସମୁଦ୍ର ଭିତରୁ ବାହାରିଥିବା ଏତେ ବିଶାଳ ଜାଗା ଉପରେ ଏକ ସହର ତିଆରି ହୋଇଥିଲା।
ଆଚ୍ଛା, ଏବେ ଆସୁଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଏହି ନଗରୀ ଏତେ ଭବ୍ୟ ଆଉ ସୁରକ୍ଷିତ ଥିଲା, ତେବେ ଏହା ଆଜି ପାଣି ତଳେ କାହିଁକି? କାହାଣୀ କୁହେ, ଏହାର ଭାଗ୍ୟରେ ଲେଖାଥିଲା ଦୁଇଟି ଭୟଙ୍କର ଅଭିଶାପ।
ପ୍ରଥମ ଅଭିଶାପ ମିଳିଥିଲା ମାତା ଗାନ୍ଧାରୀଙ୍କଠାରୁ। ମହାଭାରତ ଯୁଦ୍ଧ ପରେ ଦୁଃଖରେ ଭାଙ୍ଗିପଡ଼ି ସେ କହିଥିଲେ ଯେ ଠିକ୍ 36 ବର୍ଷ ପରେ ଯଦୁବଂଶ ନିଜେ ନିଜେ ଲଢ଼ି ଧ୍ୱଂସ ହୋଇଯିବ। ଆଉ ଦ୍ୱିତୀୟ ଅଭିଶାପ ଦେଇଥିଲେ କିଛି ଋଷି, ଯେତେବେଳେ କୃଷ୍ଣଙ୍କ ପୁଅ ଶାମ୍ବ ତାଙ୍କୁ ପରିହାସ କରିଥିଲେ। ସେମାନେ କହିଲେ ଯେ ସେ ଏକ ଲୁହାର ମୂଷଳକୁ ଜନ୍ମ ଦେବେ, ଯାହା ସେହି ବିନାଶର କାରଣ ସାଜିବ।